ନମସ୍କାର ଦର୍ଶକ ବନ୍ଧୁ, ବାପି କୁମାର E3 channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗତଥର ଆପଣମାନଙ୍କ ଉଦ୍ଦେଶ୍ୟରେ ଯେ ଭିଡ଼ିଓ ମୁଁ ଅପଲୋଡ଼ ଦେଇଥିଲି, ତାହା ଥିଲା ଏନର୍ଜେଟିକ୍, ତାର ନାଁ ଥିଲା ଜାଣିବା ନିହାତି ଦରକାର। ସେଥିରେ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ କିଛି ପ୍ରଶ୍ନ ରଖିଥିଲି। ଆଶା ଥିଲା ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭିଡ଼ିଓ ଆପଣ ଦେଖିଛନ୍ତି ସତ, କିନ୍ତୁ କେହି ଉତ୍ତର ଲେଖିନାହାନ୍ତି। ଓକେ, thank you. ପ୍ରଶ୍ନ ମୁଁ କରିଛି, ଉତ୍ତର ମୁଁ ଦେବି, ଯାହା ଆପଣମାନଙ୍କର ଜାଣିବା ନିହାତି ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୌଣସି ପ୍ରବଚକ ନୁହଁ, କିନ୍ତୁ ଆଜି ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଯାହା କହିବାକୁ ଯାଉଛି ତାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରବଚନ ଭଳି ଲାଗିପାରେ। ହେଲେ ଏକଥା ସତ, ଏକଥା ସତ, ଆଖି ବୁଜିଲେ ଅନ୍ଧାର, ଆଖି ଖୋଲିଲେ ଆଲୋକ। ଆଉ ଏକଥା ବି ସତ, ଆଖି ଖୋଲିଲେ ଆମେ ଯାହା ଦେଖନ୍ତି ତାହା ପାର୍ଥିବ, ତାହା ଭୌତିକ। ଅର୍ଥାତ୍ ଆଖି ଖୋଲିଲେ ମୁଁ ବାପି, ସନ୍ ଅଫ୍ କିଶୋର ଚନ୍ଦ୍ର ସ୍ୱାଇଁ, ଏଟ୍ ଖଡ଼ିସିଙ୍ଗା, ପୋଷ୍ଟ ରହଣିଆ, ଭାୟା ଭଣ୍ଡାରୀ ପୋଖରୀ, ଡିଷ୍ଟ୍ରିକ୍ଟ ଭଦ୍ରକ। ମୁଁ ଜଣେ କଳାକାର। ମୋ ପରିବାରରେ 10 ଜଣ ସଦସ୍ୟ ଅଛନ୍ତି। ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ସମସ୍ତେ ବି ମୋତେ ଭଲ ପାଆନ୍ତି। ମୋ ପରିବାର ପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଖି ବୁଜିଲେ ମୁଁ ଈଶ୍ୱରଙ୍କ ସନ୍ତାନ, ସାରା ବିଶ୍ୱ ମୋର ପରିବାର। ସମସ୍ତଙ୍କର ଭଲ ମନ୍ଦରେ ମୁଁ ଛିଡ଼ା ହୁଏ। ସମସ୍ତଙ୍କର ସୁଖ ଶାନ୍ତି ପାଇଁ ମୁଁ ପରମପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ରଖେ। ଈଶ୍ୱରଙ୍କ ସୃଷ୍ଟିର ସମସ୍ତ ସଜୀବ ଓ ସମସ୍ତ ନିର୍ଜୀବଙ୍କ ପାଇଁ ମୁଁ ଜଣେ ବିବେକୀ, ଦୟାବନ୍ତ, ସମ୍ବେଦନଶୀଳ, ସହାନୁଭୂତି ସମ୍ପନ୍ନ ମଣିଷ। ବାସ୍, ମୋ କହିବା କଥା ହେଉଛି, ଅନ୍ଧାରକୁ ଭଲ ପାଇ ଶିଖନ୍ତୁ। ଦିନରେ ମାତ୍ର ଦୁଇଥର ଆତ୍ମକୈନ୍ଦ୍ରିକ ହୁଅନ୍ତୁ। ଦିନର ଆରମ୍ଭରେ, ଦିନର ଶେଷରେ ଆଖି ବୁଜି ପରମପିତା ଈଶ୍ୱରଙ୍କ ନିକଟରେ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା ରଖନ୍ତୁ। ହେ ଈଶ୍ୱର, ମୁଁ ତୁମରି ସନ୍ତାନ, ମୁଁ ଠିକ୍ ଅଛି, I am okay, ମୁଁ ସୁସ୍ଥ, ମୁଁ କାର୍ଯ୍ୟଦକ୍ଷ, ମୁଁ ସନ୍ତୁଷ୍ଟ। ଆପଣ ମୋତେ ଯାହା ଯାହା ଦେଇଛନ୍ତି, ଆପଣ ମୋତେ ଯାହା ଯାହା ଦେଇଛନ୍ତି ତାକୁ ନେଇ ମୁଁ ସନ୍ତୁଷ୍ଟ, ମୁଁ ଖୁସି, ଅତ୍ୟନ୍ତ ଖୁସି। ଠିକ୍ ମୋ ପରି ସଂସାରର ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ବାସ୍, 21 ଦିନ, ଓନ୍ଲି 21 ଡେଜ୍, 21 ଦିନ ଧରି ଆପଣ ଏହାକୁ ଅଭ୍ୟାସ କରନ୍ତୁ। ବିଜ୍ଞାନ କହୁଛି ଆଜ୍ଞା, 21 ଦିନ ଧରି କନସିୟସଲି, ଅର୍ଥାତ୍ ମନୋଯୋଗ ଦେଇ ଯାହା ଅଭ୍ୟାସ କରିବେ ତାହା ଆଦତରେ ପଡ଼ିଯିବ। 21 ଦିନ ପରେ ଆପଣ ନିଶ୍ଚିତ ଭାବରେ ଫିଲ୍ କରିବେ ଆପଣଙ୍କର ସମସ୍ୟାର ସମାଧାନ କେମିତି ହେଉଛି, ଆପଣ କେମିତି ଆପେ ଆପେ ଠିକ୍ ରାସ୍ତାରେ ଚାଲିବାକୁ ଆରମ୍ଭ କରୁଛନ୍ତି। ତ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି। ଦ୍ରୌପଦୀ କୃଷ୍ଣଙ୍କର ଏତେ ନିଜର ହେଇ ମଧ୍ୟ ଯେ ପର୍ଯ୍ୟନ୍ତ ସେ ଦି ହାତ ଟେକି କୃଷ୍ଣକୁ ଡାକିନଥିଲେ, ସେ ପର୍ଯ୍ୟନ୍ତ କୃଷ୍ଣ ହାତ ଟେକି ନଥିଲେ। ଯେ ପର୍ଯ୍ୟନ୍ତ ନିଜକୁ ରକ୍ଷା କରିବା ପାଇଁ ସେ ନିଜେ ଚେଷ୍ଟା କରୁଥିଲେ, ସେ ପର୍ଯ୍ୟନ୍ତ ଅନ୍ତର୍ଯାମୀ ପୁରୁଷ ଖାଲି ଦେଖୁଥିଲେ ଆଉ ହସୁଥିଲେ। ଯେତେବେଳେ ଦି ହାତ ଟେକି ସମ୍ପୂର୍ଣ୍ଣ ସମର୍ପଣର ସହିତ ଦ୍ରୌପଦୀ କହିଥିଲେ, ହେ କୃଷ୍ଣ, ମୋତେ ରକ୍ଷା କର, ତାପରେ ଅନ୍ତର୍ଯାମୀ ପୁରୁଷ ହାତ ଟେକି ଦେଇଥିଲେ। ଶାଢ଼ୀର ପାହାଡ଼ ସୃଷ୍ଟି ହେଇଗଲା, କିନ୍ତୁ ଦୁଃଶାସନ ଦ୍ରୌପଦୀଙ୍କୁ ବିବସନା କରିପାରିନଥିଲା। ମୁଁ ଠିକ୍ ସେଇ ସମର୍ପଣର କଥା କହୁଛି ଆଜ୍ଞା। ଜୀବନ ସେ ଦେଇଛନ୍ତି, ସମସ୍ୟା ସେ ଦେଉଛନ୍ତି, ସମାଧାନ ବି ସେ କରିବେ। କେବଳ ବିଶ୍ୱାସ କରିବା ଦରକାର, ଭରସା ରଖିବା ଦରକାର। ଆଉ ଏକଥା ଆପଣମାନଙ୍କର ଜାଣିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଇଏ ଥିଲା ବାପି କୁମାର E3 ଚ୍ୟାନେଲର ଜାଣିବା ନିହାତି ଦରକାର କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନର ଉତ୍ତର। ଯେତେ ଗୁଡ଼ିଏ ପ୍ରଶ୍ନ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଛି, ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି ପରବର୍ତ୍ତୀ ଭିଡ଼ିଓମାନଙ୍କରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ, ଆମର ତଥ୍ୟ ସିଧାସଳଖ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ହିଟ୍ ଦ ବେଲ୍। ଜୟ ଜଗନ୍ନାଥ।